ନୂଆପଡ଼ା ହଳଦୀ ଗାଁରେ ପୁଣି ବାଘ ଆତଙ୍କ। ପୂର୍ବରୁ ମଧ୍ୟ ସେହି ଗାଁର 4 ବର୍ଷର ଶିଶୁକୁ ଖାଇଯାଇଥିଲା ବାଘ। ପରେ ଦୁଇଟି ବାଘଙ୍କୁ ପିଞ୍ଜରା ବସାଇ ଧରିଥିଲା ବନ ବିଭାଗ। ସେଇ ଦୁଇ ବାଘ ଏବେ ନନ୍ଦନକାନନରେ। ତେବେ ଆଜି ଦିନ 10ଟା ବେଳେ ହଳଦୀ ଜଙ୍ଗଲ ସ୍ଥିତ ଶୀତଳା ମନ୍ଦିର ପାଖ ଚଟାଣ ଉପରେ ବୁଲୁଥିଲା ଆଉ ଏକ ବାଘ। କ୍ୟାମେରାରେ କଏଦ ହୋଇଛି ଏହି ବାଘର ଚିତ୍ର ଏବଂ ବାଘଟି ବୁଲୁଥିବାର ଚିତ୍ର ହସ୍ତଗତ ହୋଇଛି। ଖରିଆର ରୋଡ ରେଞ୍ଜ ହଳଦୀ ଗାଁ ଲୋକଙ୍କ ମନରେ ଏବେ ଛନକା ପଶିଛି। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ଏବେ ପରାମର୍ଶ ଦେଉଛନ୍ତି। ସୁଶାନ୍ତ କର ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁଶାନ୍ତ, ଇଏ ଦୁଇଟି ବାଘ ଯେତେବେଳେ ସାମ୍ନାକୁ ଆସିଥିଲେ ତାଙ୍କୁ ତ ନନ୍ଦନକାନନରେ ଛାଡ଼ି ଦିଆଗଲା, ଇଏ ପୁଣି ଆଉ ଗୋଟିଏ ବାଘର ଚିତ୍ର। ଇଏ ଭିଡ଼ିଓର ସତ୍ୟାସତ୍ୟ କେତେ ରହିଛି? ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଗାଁ ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ଜଣା ପଡ଼ି ପାରିଲାଣି କି ଇଏ ବାଘ କୋଉ ଜାଗାରୁ ଆସିଛି ଏବଂ ଏଠି ଏ ବାଘଟି ରହୁଛି ସବୁ ସମୟରେ ନା କିଛି କିଛି ସମୟ ବ୍ୟବଧାନ ଭିତରେ ଆସୁଛି ଏ ଜାଗାକୁ, ସୂଚନା କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ପାଖାପାଖି ମାସେ ହବ ନୂଆପଡା ଜିଲ୍ଲାରେ ବାଘର ଆତଙ୍କ ଦେଖାଦେଇଛି। ପ୍ରଥମେ ତ କୋମନା ବ୍ଲକରୁ ଆରମ୍ଭ ହେଇଥିଲା। କୋମନା ବ୍ଲକ ଭରୁଆ ମୁଣ୍ଡା ଗାଁରେ ବାଘ ଗୋଟେ ଛେଳିକୁ ନେବା ପରେ ଚଳିତ ବର୍ଷର ବାଘ ଆତଙ୍କିତ କଥା ସାମ୍ନାକୁ ଆସିଥିଲା। ତେବେ ବିଗତ ଦିନର କଥା ଯଦି ଆମେ ଦେଖିବା ହଳଦୀ ଗାଁର ଘଟଣାକୁ, ସେଠି 4 ବର୍ଷର ଶିଶୁକୁ ନେଲା ପରେ ବାଘ ନୂଆପଡାରେ ଦେଖାଦେଇଥିଲା। ନୂଆପଡାରେ ବାଘ ଥିବା କଥା ଜଣା ପଡିଥିଲା। ଯେହେତୁ ପାଖ ସୁନାବେଡ଼ା ଅଭୟାରଣ୍ୟ ରହିଛି, ତଳି ଅଞ୍ଚଳ ଗାଁ ମାନଙ୍କରେ ଏସବୁ ବାଘ ଦେଖା ଦଉଛି। ଆଜି କଥା ଯଦି ଆମେ କହିବା, ତେବେ 10ଟା ବେଳେ ପୂର୍ବ ଯେଉଁ ସ୍ଥାନରେ, ଯେଉଁ ଚଟାଣରେ ବାଘ ଦୃଶ୍ୟମାନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇଟି ବାଘକୁ ବନ ବିଭାଗ ଧରିଥିଲା, ସେହି ଚଟାଣରେ ହିଁ ଆଜି ପୁଣି ଥରେ ବାଘ ବୁଲୁଥିବାର ଲୋକେ ଦେଖିଥିଲେ ଏବଂ ସେଇଠି ସେ ଗାଁର ଜଣେ ଯୁବକ ତାକୁ କ୍ୟାମେରାରେ କଏଦ କରିଥିଲା। ତାପରେ ବାଘ ବୁଲୁଥିବା ଘଟଣା ସାମ୍ନାକୁ ଆସିଛି। ଗାଁରେ ଖରିଆର ରୋଡ ରେଞ୍ଜ ବନ ବିଭାଗ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି ମୌସୁମୀ।
ବିଲକୁଲ ସୁଶାନ୍ତ, ଗାଁରେ ସ୍ଥିତି କେମିତି ରହିଛି ଜାଣିବା ପାଇଁ ଚାହିଁବୁ, କାହିଁକିନା ଲୋକମାନେ ପୂର୍ବରୁ ମଧ୍ୟ ବାଘ ଆତଙ୍କର ଶିକାର ହେଇସାରିଛନ୍ତି, ଲୋକଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା। ଏବଂ ଇଏ ମନ୍ଦିର ପାଖକୁ ସେ ଉପରକୁ କେହି ଲୋକ ଯାଆସ କରନ୍ତି, ଯେଉଁ ଶୀତଳା ମନ୍ଦିର ରହିଛି ସେଠି ଲୋକମାନେ ଯାଆସ କରନ୍ତି କି? କାହିଁକିନା ବର୍ତ୍ତମାନ ବାଘ ସେଠୁ କୁଆଡ଼େ ଯାଉଛି, ତାର ମୁଭମେଣ୍ଟ କ'ଣ, ତା ଉପରେ ବନ ବିଭାଗ କର୍ମଚାରୀ ନଜର ରଖିବାର ଆବଶ୍ୟକତା ରହିଛି। ତ ବନ ବିଭାଗ ତରଫରୁ କ'ଣ ସୂଚନା ମିଳୁଛି ଏ ନେଇକି, କି ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିପାରିଲାଣି କି ଏ ବାଘ କେଉଁଠୁ ଆସିଛି ବା ଇଏ ଯେଉଁ ଦୁଇଟି ବାଘ ପୂର୍ବରୁ ଧରାଯାଇଥିଲେ ଇଏ ସେଇ ସମୟରେ ବାଘ ବିଷୟରେ କ'ଣ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କହିପାରୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦୁଇଟି ବାଘକୁ ଧରା ହେଇଥିଲା ସେଇ ସମୟରେ ହିଁ ସେଇ ଗାଁର ଲୋକମାନେ କହୁଥିଲେ ଆଉ ବାଘ ରହିଛି ଗାଁରେ, ଯାହାକୁ ବନ ବିଭାଗ ଅସ୍ୱୀକାର କରିଥିଲା। ପରବର୍ତ୍ତୀ ସମୟରେ ପୁଣି କୁକୁଡ଼ାଟାଲରେ ବାଘ ଦୃଶ୍ୟମାନ ହେଲା, ଯାହାର କ୍ୟାମେରାରେ କଏଦ ହେଇଥିଲା ଯାହାର ଚିତ୍ର। ପରେ ବନ ବିଭାଗ ସତର୍କ ହେଇଥିଲା ଏବଂ ହଳଦୀ ଗାଁରେ ମଧ୍ୟ ବର୍ତ୍ତମାନ ତଳି ଅଞ୍ଚଳରେ ତାର ଜାଲି ଲଗାଇଛି ଲୋକଙ୍କ ସୁବିଧା କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ଯେହେତୁ ଯାହା ପାଇଁ ଗାଁକୁ ବର୍ତ୍ତମାନ ବାଘ ଆସିପାରୁନାହିଁ, ଉପରେ ହିଁ ରହିଛି ବାଘ। ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛି କିଭଳି ବାଘଟିକୁ ଜଙ୍ଗଲ ଭିତରକୁ ପଠେଇବା ପାଇଁ। ବନ ବିଭାଗ ସଜାଗ ଅଛନ୍ତି ସେଠାରେ, ଯାହା ଆମକୁ ସୂଚନା ଦଉଛନ୍ତି।
ବିଲକୁଲ ସୁଶାନ୍ତ, ଯାହା ଆପଣ ସୂଚନା ଦଉଛନ୍ତି, ବାଘକୁ କେମିତି ଜଙ୍ଗଲକୁ ପୁଣି ଥରେ ପଠେଇ ଦିଆଯିବ ସେଇ ନେଇକି ବର୍ତ୍ତମାନ ବନ ବିଭାଗ ଉଦ୍ୟମ କରୁଛନ୍ତି ଏବଂ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ଯାହା କହୁଛନ୍ତି ବନ ବିଭାଗ କର୍ମଚାରୀମାନେ ବୁଝାଉଛନ୍ତି ଏବଂ ତାର ବାଡ଼ ମଧ୍ୟ ଦିଆଯାଇଛି। କିନ୍ତୁ ଏସବୁ ସାମୟିକ ବ୍ୟବସ୍ଥା ଆମେ କହିପାରିବା ସୁଶାନ୍ତ, କାହିଁକିନା ବାଘକୁ ପୁଣି ଏବେ ବି ଟ୍ରାକ୍ କରିବା ପାଇଁ ପଡ଼ିବ, ବାଘ କେତେ ସମୟ ପର୍ଯ୍ୟନ୍ତ ରହୁଛି ସେ ଅଞ୍ଚଳରେ ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଆମେ ଆଶା କରିବା କି ବନ ବିଭାଗ କର୍ମଚାରୀ ଏ ନେଇକି ଲୋକଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବାରେ ସକ୍ଷମ ହେବେ, ସଫଳ ହେବେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ।